ରାଜୀବ ଗାନ୍ଧୀଙ୍କ ଉପରେ କଂଗ୍ରେସ ନେତା ମଣିଶଙ୍କର ଆୟରଙ୍କ ବିବାଦୀୟ ବୟାନ। କହିଲେ, ଦୁଇଥର ଫେଲ୍ ହୋଇଥିଲେ, କେମିତି ବନିଗଲେ ପ୍ରଧାନମନ୍ତ୍ରୀ? ଦିଲ୍ଲୀରେ ରାଜନୈତିକ ହଲଚଲ। ବୟାନରୁ ନିଜକୁ ଦୂରେଇଲା କଂଗ୍ରେସ, ଘେରିଲା ବିଜେପି। ପାରାଦୀପ ମାଛଧରା ବନ୍ଦରରେ ଭୟଙ୍କର ନିଆଁ। ଜଳିଗଲା 10ରୁ ଅଧିକ ମାଛଧରା ବୋଟ୍। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଡଙ୍ଗାକୁ ଡଙ୍ଗା ବ୍ୟାପୀ ଫାଟୁଛି ଗ୍ୟାସ୍ ସିଲିଣ୍ଡର। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ, ଜଣେ ଆହତ। ମଣ୍ଡି ଜଗୁଥିଲେ ମୋହନଙ୍କ ମନ୍ତ୍ରୀ, ତଥାପି ବୋଳି ହୋଇଗଲା କାଳି। କ୍ୱିଣ୍ଟାଲ ପିଛା 1900ରୁ 2000 ଟଙ୍କାରେ କିଣି 3100 ଟଙ୍କା ଦର୍ଶାଇଥିବା ଅଭିଯୋଗ। କଟନୀ ଛଟନୀ ନାଁରେ ସାରା ରାଜ୍ୟରେ ହଜାରେ କୋଟିର ଘୋଟାଲା ଅନୁମାନ। ହାତ ଟେକିଦେଲେ ଯୋଗାଣ ଓ ସମବାୟ ବିଭାଗ। ଉଠିଲା ପ୍ରଶ୍ନ, କାହା ପକେଟକୁ ଗଲା ଟଙ୍କା? ଉପକୂଳରୁ ଉପାନ୍ତ ପାଣି ପାଇଁ ସବୁଠି ସଂଘର୍ଷ। ନଦୀ ପାଣି ପିଉଛନ୍ତି ଲୋକେ। ବରଗଡ଼, ରାୟଗଡ଼ା, ପୁରୀ ଓ ମାଲକାନଗିରିରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ବିଶୁଦ୍ଧ ପାଣି ଅଭାବରୁ ଅଳିଆ ଆବର୍ଜନା ପାଣି ପିଇବାକୁ ହେଉଛନ୍ତି ବାଧ୍ୟ। କୋଟିଏ ଟପିଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ପଞ୍ଚମ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପାଇଲେ 2,34,000। ଦିନକ ପରେ 1,64,000 ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଉପମୁଖ୍ୟମନ୍ତ୍ରୀ କହିଲେ, ଆଗକୁ କିଏ ପଡ଼ିବେ ବାଦ, କିଏ ହେବେ ଯୋଡ଼ି। ପରିବହନ ବାବୁଙ୍କ ଘରେ ପୁଳା ପୁଳା ଟଙ୍କା ସୁନା। ସ୍ତ୍ରୀଙ୍କ ସଉକ ପୂରଣ କରିବାକୁ କିଣୁଥିଲେ ଅଳଙ୍କାର। ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହେଲା ଆଖି ଖୋସିଲା ଭଳି ସମ୍ପତ୍ତି। ମେସିନରେ ଗଣା ହେଲା ଟଙ୍କା। ଏସଟିଏର ଯୁଗ୍ମ ନିର୍ଦ୍ଦେଶକ ପ୍ରଦୀପ ମହାନ୍ତିଙ୍କ ଏକାଧିକ କୋଠା, ପ୍ଲଟ ଓ ଫ୍ଲାଟ ଠାବ। ସାରା ଓଡ଼ିଶା ଖୁଙ୍ଖା। ଘରେ ଘରେ ଥଣ୍ଡା ଜ୍ୱରର ପ୍ରଭାବ। ମାସ ମାସ ଧରି ଛାଡୁନି କାଶ। କାରଣ କହୁନି କି ଲୋକଙ୍କୁ ସଚେତନ କରୁନି ସ୍ୱାସ୍ଥ୍ୟ ବିଭାଗ। କରୋନା ଛୁଇଁଥିବା ବ୍ୟକ୍ତିଙ୍କଠାରେ ଏଭଳି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଥିବା ସନ୍ଦେହ।